ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କ ଲିପ୍ସା କିଚେନ୍ ଏବଂ ବ୍ଲଗ୍ ଚ୍ୟାନେଲକୁ। ତ ଆଜି ଆମେ ଆସିଛୁ ଆମର କଟକରେ ନୂଆ ଗୋଟେ ବସ୍ ଷ୍ଟାଣ୍ଡ ଖୋଲିଛି, କଟକ ନେତାଜୀ ବସ୍ ଟର୍ମିନାଲ, ଏଇଠି ଆସିଛୁ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କ ସହିତ ଆଗରୁ ଥରେ ସେୟାର କରିଥିଲି। ତ ସେତେବେଳେ ସବୁ ଷ୍ଟଲ୍ ଖୋଲି ନଥିଲା, ଜଷ୍ଟ ଓପନିଂ ହେଇଥିଲା। ଆଜି ଦେଖିବା କ'ଣ ସବୁ ଓପନିଂ ହେଇଛି ଆଉ କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି ଦେଖିବା। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିକି ଏନ୍ଜୟ କରିବା।
ଏଇ ବସ୍ ଷ୍ଟାଣ୍ଡଟା କଟକର ଖାନନଗରରେ ଅଛି ଆଉ ଟୋଟାଲି ଆପ୍ରୋକ୍ସିମେଟଲି 15 ଏକର ଜାଗାରେ ହେଇଛି। ଆଉ ଏଇ ବସ୍ ଷ୍ଟାଣ୍ଡରେ ପୁରା ପାଖାପାଖି 90 କୋଟି ଟଙ୍କା ଇନଭେଷ୍ଟ କରାଯାଇଛି। ଲେଫ୍ଟ ସାଇଡ଼୍ରେ ଏମିତି ପାର୍କିଂ ପାଇଁ ଅଛି ଆଉ ରାଇଟ୍ ସାଇଡ଼୍ରେ ଏମିତି ସବୁ ପ୍ଲାଣ୍ଟସ୍ ଲାଗିଛି। ଏଇଟା ହେଉଛି ଏଣ୍ଟ୍ରି ଆଉ ଏଣ୍ଟ୍ରିରେ ଏମିତି କଟକ ନେତାଜୀ ବସ୍ ଟର୍ମିନାଲ ଲେଖାଯାଇଛି। ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ ଭିତରେ କେମିତି ଡେକୋରେସନ୍ ହେଇଛି, ସବୁଆଡ଼େ ଏମିତି ପ୍ଲାଣ୍ଟସ୍ ଏମିତି ଡେକୋରେସନ୍ ହେଇଛି ଦେଖନ୍ତୁ। କଟକ ନେତାଜୀ ବସ୍ ଟର୍ମିନାଲଟା ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 16 ସେପ୍ଟେମ୍ବର 2023ରେ ଏଇଠି ଷ୍ଟାର୍ଟିଂ ହେଇଥିଲା। ଏଇଠି ଦେଖନ୍ତୁ ଏଣ୍ଟ୍ରିରେ ଦେଖନ୍ତୁ ଏଇଠି ଏମିତି ସ୍କାନିଂରେ ଗୋଟେ ମେସିନ୍ ଅଛି, ଯେଉଁଟାକି ଯାହା ବି ବଡ଼ ସାମାନ ଏଇଠି ଯାଏ ତ ଫାଷ୍ଟ ସ୍କାନିଂ ହେଇକି ଯାଏ। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ଭିତରେ ଦେଖନ୍ତୁ ଷ୍ଟାର୍ଟିଂରେ ଏଇଠି ଗୋଟେ ATM ଅଛି। ତ ଏଇଠି ଅଛି ହେଲ୍ପ ଡେସ୍କ। ତାପରେ ଏଇଠି ଭିତରେ ଅଛି ଆମର ଟିକେଟ୍ ବୁକିଂ କାଉଣ୍ଟର। ତ ଏଇଠି ଆମ ଟିକେଟ୍ ବୁକିଂ କରାଯାଏ। ଦେଖନ୍ତୁ ଏଇଠି।
ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍ର ଏଇଠି ଚିତ୍ର ଏମିତି କରାଯାଇଛି। ଏଇଟା ହେଉଛି ଆମର ବାରବାଟୀ ଦୁର୍ଗର ଦେଖନ୍ତୁ ଚିତ୍ର ଏଇଠି କରାଯାଇଛି। ଆଉ ଏଇଟା ଆମର ହାଇକୋର୍ଟର ଚିତ୍ର ଏଇଠି କରାଯାଇଛି। କଟକ ପ୍ରାଇଭେଟ ବସ୍ ଓନର୍ସ, ଏଇଟା ହେଉଛି ଆସୋସିଏସନ୍। ଏଇଠି ଦେଖନ୍ତୁ ଏମିତି ଲିଫ୍ଟ ସିଷ୍ଟମ୍ ଅଛି ଉପରକୁ ଯିବା ପାଇଁ। ଆମେ ଆସି ପହଞ୍ଚିଗଲୁ ୱାକିଂ ବୁକ୍ ଫେୟାର୍ସ ଲାଇବ୍ରେରୀ। ଏଇଠି ଦେଖନ୍ତୁ ଲାଇବ୍ରେରୀ ଫ୍ୟାସିଲିଟିଜ୍ ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ ଭିତରେ କେଉଁ ଟାଇପ୍ର ସବୁ ବୁକ୍ ଅଛି। ଭିତରକୁ ତ ଯାଇ ହେବନି, ବନ୍ଦ ଅଛି। ଦୂରରୁ ହିଁ ଦେଖେଇ ଦେଉଛି, କାଚରୁ ଦେଖେଇ ଦେଉଛି। ଦେଖନ୍ତୁ ବନ୍ଦ ଅଛି ଏଇଟା, ବାହାରୁ ଭିତରକୁ ତ ଯାଇ ହେବନି। କେତେ ବଡ଼ ଫ୍ୟାନ୍ ଲାଗିଛି। ଏଇଠି ଦେଖନ୍ତୁ ଛାତ ଉପରୁ ଭିଉଟା କେମିତି ଦେଖାଯାଉଛି। ତ ଏଇଠୁ ମୁଁ ଛାତ ଉପରୁ ଭିଉ ଦେଖାଉଥିଲି, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆଉ କ'ଣ କ'ଣ ସବୁ ଏଇଠି ଆଗକୁ ଅଛି, ଚାଲନ୍ତୁ ଦେଖିବା। ଏଇସବୁ ରୁମ୍ ଅଛି ମିଟିଂ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଏଇଠି ଗଛ, କେତେ ସୁନ୍ଦର ଏଇଠି ଇନଡୋର ପ୍ଲାଣ୍ଟ ସବୁ ଲାଗିଛି। ଦେଖନ୍ତୁ ଏଇସବୁ ରୁମ୍ ଗୁଡ଼ାକ ଏଇଠି ଅଛି। ୱେଟିଂ ଲଞ୍ଚ, ପ୍ରତୀକ୍ଷା ୱେଟିଂ ପାଇଁ ଏଇସବୁ ରୁମ୍ ଅଛି। 560 ଲେଖା ନେଉଛନ୍ତି। ଆଉ ଏଇ ରୁମ୍ ଗୁଡ଼ାକ ରହିବା ପାଇଁ କେତେ ସମୟ ପାଇଁ 560? 12 ଘଣ୍ଟା ପାଇଁ 560 ନେଉଛନ୍ତି। ଏଇଟା କ'ଣ ଲେଖା ହେଇଛି? ପୁରୁଷ ଶୟନାଳୟ। ଏଇଟା ବଏଜ୍ ମାନଙ୍କ ପାଇଁ। ଏଇଟା ସିଙ୍ଗଲ ବେଡ୍ ଅଛି, 112 ଟଙ୍କା। ଏଇଠି ଏମିତି ଲିଫ୍ଟ ଅଛି। ଚାଲନ୍ତୁ ଏବେ ତଳକୁ ଯିବା ଲିଫ୍ଟରେ। ଏଇଠି ଏମିତି ଖାଇବା ଷ୍ଟଲ୍ ଅଛି। ଏଠି ସବୁ ସ୍ନାକ୍ସ ଦୋକାନ ଅଛି, ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍।
ଏଇସବୁ ଯେବେ ଫାଷ୍ଟ ଓପନିଂ ହେଇଥିଲା ତ ଖୋଲି ନଥିଲା ଏଇସବୁ ଷ୍ଟଲ୍ ଗୁଡ଼ାକ, ଏବେ ଜଷ୍ଟ ଖୋଲିଛି। ଏଇଠି ବି ଦେଖନ୍ତୁ ସବୁ ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍, ଏଇଠି ଛୋଟ ଛୁଆଙ୍କର ସବୁ ଜିନିଷ, ବହି। ଏଇଟା ବୁକ୍ ଷ୍ଟୋରଟା, ବହି ଆଉ ଏଇଠି ସ୍ନାକ୍ସ ବି ମିଳୁଛି। ଏଇଠି ଅଛି ଆମର ଆହାର। ଚାଲନ୍ତୁ ଆହାର ଭିତରକୁ ଯିବା, ଦେଖିବା।
ଇଣ୍ଟରନ୍ୟାସନାଲ ବସ୍ ଷ୍ଟାଣ୍ଡ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ କୌଣସି ମାତ୍ରାରେ ଇଏ କମ୍।
କେତେ ସୁନ୍ଦର ଦେଖନ୍ତୁ ଡେକୋରେସନ ହେଇଛି ଏଇଠି ଆହାରରେ। ଏଇଠି ଦେଖିବା ଏଇଠି କ'ଣ ସବୁ ଏବେ ଖାଇବା ମିଳୁଛି। ଦେଖନ୍ତୁ ଉପରେ ବି କେତେ ସୁନ୍ଦର ଡେକୋରେସନ ହେଇଛି। ଦହିବରା କେତେ ନେଉଛନ୍ତି? ଦେଲେ 20 ଟଙ୍କାର। 20 ଟଙ୍କାର କେତେ ପିସ୍ ଦେଉଛନ୍ତି? 3 ପିସ୍। ହଁ, ଦିଅନ୍ତୁ, ଗୋଟେ ପ୍ଲେଟ୍ ଦିଅନ୍ତୁ। ଆଉ କ'ଣ ଖାଇବା ମିଳୁଛି? ବ୍ରେଡ୍ ଚପ୍ ଅଛି, ବରା, ଆଳୁ ଚପ୍। ସେ ସବୁ କେତେ ଲେଖା ପ୍ରାଇସ୍ ଅଛି? 20 ଟଙ୍କାର 3ଟା ଲେଖା। ଦହିବରା ଟିକେ ଟେଷ୍ଟ କରିବା। ଦହିବରା ଆମେ ଟେଷ୍ଟ କଲୁ, ଟେଷ୍ଟ ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ମା ଏବେ ଟେଷ୍ଟ କରୁଛନ୍ତି। କେମିତି ଲାଗୁଛି ଦହିବରା? ଟେଷ୍ଟ ଭଲ ଲାଗିଲା। ୱାଓ କରୁଛନ୍ତି। ଖାଇଦିଅ, ଖାଇଦିଅ। ମାଙ୍କୁ ବି ଟେଷ୍ଟ ଲାଗିଲା। ଖାଇଦିଅ, ଖାଇଦିଅ। ଦେଖନ୍ତୁ କେତେ ସୁନ୍ଦର ଉପରେ ଏମିତି ଡେକୋରେସନ୍ ହେଇଛି। ଦେଖନ୍ତୁ ଏଇଠି ବହୁତ ହି ୟୁନିକ୍ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି। ଏଇଠି ଦେଖନ୍ତୁ ପାନୀୟ ଜଳ ଫାସିଲିଟି ଅଛି, ଆକ୍ୱାଗାର୍ଡର ପୁରା। ଏଇଠି ଦେଖନ୍ତୁ ଏମିତି ଏଇଠି ବି ଏମିତି ବସିକିରି ଖାଇବା ପାଇଁ ଏମିତି କେତେ ସୁନ୍ଦର ହେଇଛି ଡେକୋରେସନ୍ ଏଠି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି। ତ ଖାଇବାଟା ତାଙ୍କର ଏଠି SHG group କିଛି ଲେଡ଼ିଜ୍ ମାନେ ମିଶିକି ଖାଇବା ପ୍ରିପାରେସନ୍ କରୁଛନ୍ତି। ବହୁତ ହି ବଢ଼ିଆ ପ୍ରିପାରେସନ୍ ଥିଲା ଖାଇବା ତାଙ୍କର। ତ ସନ୍ଧ୍ୟାବେଳେ ଏବେ ତାଙ୍କର କେବଳ ବରା ଆଉ ଦହିବରା ଏଇସବୁ ଦେଉଛନ୍ତି, କିନ୍ତୁ ସକାଳେ ଉପମା ଆହୁରି ବହୁତ ସାରା ଭେରାଇଟି ଆସୁଛି ତାଙ୍କର ଦିନ ବେଳେ। ତ ଆମେ ତ ସନ୍ଧ୍ୟାବେଳେ ଆସିଛୁ। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ଫାସିଲିଟି ରହିଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦୋକାନ ଅଛି। ଏଇଟା ହେଉଛି ବ୍ୟାଗ୍, ଚପଲ ଏଇସବୁ ଜିନିଷ ଏଇଠି ମିଳୁଛି। ଆଉଟପୋଷ୍ଟ ବାଦାମବାଡ଼ିର ପୋଲିସ ଷ୍ଟେସନ।
ପାଣି ଅଛି, ଆକ୍ୱାଗାର୍ଡ଼ ପାଣି ଏଠି ଫାସିଲିଟିଜ୍ ଅଛି। ଆଉ ଏଇଠି ବି ଦେଖନ୍ତୁ, କେତେ ଗୁଡ଼ିଏ ଦୋକାନ ଷ୍ଟଲ୍ ଖୋଲିଗଲାଣି। ଏଠି ସବୁ ସ୍ନାକ୍ସ ମିଳୁଛି, କୋଲ୍ଡ ଡ୍ରିଙ୍କସ୍। ଏଇଠି ବି ଦେଖନ୍ତୁ, ପୁରା ଲମ୍ବା ଲାଇନରେ ପୁରା ଅଛି ଏଇଠି। ଏଠି ଫ୍ରୁଟ୍ସ ବି ମିଳୁଛି, ଏଠି ଫ୍ରୁଟ୍ସ ବି ମିଳୁଛି, ସବୁ କିଛି ଆଭେଲେବୁଲ୍ ଅଛି ଏଇଠି। ଏଠି ପେଟିସ୍ ବି ମିଳୁଛି, ପେଟିସ୍। ତଳେ ଏରିଆଟା ବୋଧେ ସ୍ନାକ୍ସ ପାଇଁ ପୁରା ଅଛି। ଏସବୁ ସ୍ନାକ୍ସ, ଏଇଠି ଫ୍ରୁଟ୍ସ, କୋଲ୍ଡ ଡ୍ରିଙ୍କସ୍। ଚାଲନ୍ତୁ ଦେଖିବା ଆଗକୁ ଆହୁରି କ'ଣ କ'ଣ ସବୁ ଅଛି। ଏଠି ଅଛି ହୋଟେଲ ସୁନିତା। ଏଠି ନିରାମିଷ ଆମିଷ ଭୋଜନାଳୟ, ଖାଇବା ଦିଆଯାଉଛି ଏଠି। ଏଇଠି ଗୋଟେ ସୁଇଟ୍ ଷ୍ଟଲ୍ ବି ଅଛି ଦେଖନ୍ତୁ। ଏଠି ସବୁ ମିଠା ମିଳୁଛି, ରସଗୋଲା, ଛେନାପୋଡ଼ ସବୁ ମିଳୁଛି। କେମିତି କ'ଣ ପ୍ରାଇସ୍ ଅଛି ଆପଣଙ୍କର ରସଗୋଲା?
ଗୋଲାପଜାମ 10 ଟଙ୍କା ପିସ୍, 260 କିଲୋ।
ପର ପିସ୍ 10 ଟଙ୍କା।
ସିଙ୍ଗଡ଼ା 3 ଟଙ୍କା 20।
ଛେନାପୋଡ଼ ବି ବହୁତ ଟେଷ୍ଟ ଅଛି।
ନେଇଯିବେ ନା ଖାଇବେ? ଖାଇବେ।
ଏଠାରେ ପେଟିସ୍ ମିଳୁଛି ଆଉ ଏଠି ସବୁ ସ୍ନାକ୍ସ ମିଳୁଛି। ଏଠି ଦେଖନ୍ତୁ, ବସ୍ ଅଛି। ଏଠି ବସ୍ ଆସିକି ୱେଟ୍ କରିଛି। ଏଟା ହଉଛି ବାହାର ଭିଉଟା। ଫାଷ୍ଟଫୁଡ ବି ମିଳୁଛି ଏଠି ଦେଖନ୍ତୁ, ଚାଉମିନ ହେଉଛି ଏଠି, ଚାଉମିନ, ମଞ୍ଚୁରିଆନ। ଆଉ ଏଇ ମଞ୍ଚୁରିଆନ, ଆମକୁ ମଞ୍ଚୁରିଆନ ଦେଇଦିଅ। ଏଇ ମଞ୍ଚୁରିଆନ ଟିକେ ଟେଷ୍ଟ କରିବା। ଭଲ ଲାଗୁଛି। ଏଇ ଜାଗାଟା ହଉଛି ଶୌଚାଳୟ, କି ବାହାରେ ଅଛି ଏମିତି। ଏଇଟା ହଉଛି ଶୌଚାଳୟଟା, କେତେ କ୍ଲିନ୍ ଅଛି ଦେଖନ୍ତୁ। ଏଠି ମୋ ବସ୍ ଯାଉଛି। ବହୁତ ରସ୍ ରହୁଛି। ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ସାଇ ମନ୍ଦିର ଅଛି। ଚାଲନ୍ତୁ ଟିକେ ଏଇଠି ବାବାଙ୍କର ଦର୍ଶନ କରିକି ଆସିବା। ତ ଆମେ ଆସିକି ପହଞ୍ଚିଗଲୁ ସାଇ ବାବାଙ୍କ ମନ୍ଦିରରେ। ଚାଲନ୍ତୁ ଟିକେ ବାବାଙ୍କ ଦର୍ଶନ କରିକି ଯିବା। ଏବେ ମନ୍ଦିର ଭିତରକୁ ଚାଲନ୍ତୁ ଏଣ୍ଟ୍ରି କରିବା। ତ ଆଜିର ଏଇ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଆଜିର ଏଇ ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ like, comment, share and subscribe କରିନେବେ। Thanks for watching, bye.